ଆସୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ପୁଣି ଆରମ୍ଭ ହେଲା କାନାଡିଆନଙ୍କ ପାଇଁ ଇ-ଭିସା ସେବା। ନିଷ୍ପତ୍ତିକୁ କାନାଡା ସରକାରଙ୍କ ସ୍ୱୀକାରୋକ୍ତି। ଭାରତ ଏବଂ କାନାଡା ମଧ୍ୟରେ ପୁଣି ଥରେ ସ୍ଥାପିତ ହେବାକୁ ଯାଉଛି ସୁସମ୍ପର୍କ, ଯାହାର ସଂକେତ ମିଳିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ବସୁଥିବା ଜି-20 ଶିଖର ସମ୍ମିଳନୀର ଭର୍ଚୁଆଲ ବୈଠକ ପୂର୍ବରୁ ଏହି ସଂକେତ ସାମ୍ନାକୁ ଆସିଛି। ଭାରତର ଏହି ପଦକ୍ଷେପକୁ ଏକ ଭଲ ସଂକେତ ଭାବେ ବିବେଚନା କରାଯାଇଛି। ଗତ 2 ମାସ ଧରି ଭାରତ କାନାଡା ସମ୍ପର୍କ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ବୁଧବାର ଏହି ଶୁଭ ସଂକେତ ସାମ୍ନାକୁ ଆସିଛି। ଏଣିକି କାନାଡା ନାଗରିକଙ୍କ ପାଇଁ ଭାରତ ଇ-ଭିସା ବା ଇଲେକ୍ଟ୍ରିକ୍ ଭିସା ସେବା ପୁନଃ ଆରମ୍ଭ କରିଛି। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବୁଧବାର ଭର୍ଚୁଆଲ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ପୂର୍ବରୁ ଭାରତ ତରଫରୁ ଏହି ପଦକ୍ଷେପ ବାସ୍ତବରେ ଉତ୍ସାହ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ଇ-ଭିସା ସେବା ଆରମ୍ଭ କରିବା ଏକ ବଡ଼ ପଦକ୍ଷେପ ଭାବେ ବିବେଚନା କରାଯାଉଛି। ଇ-ଭିସା ସେବା ପୁନଃ ଆରମ୍ଭ ହେବା ଦ୍ୱାରା କାନାଡା ନାଗରିକମାନେ ପୁଣି ଥରେ ଭାରତ ଯାତ୍ରା କରିବାକୁ ସକ୍ଷମ ହେବେ। ସମସ୍ତ ପ୍ରକାର ଭିସା ସେବା ଉପରେ ସରକାର ଅସ୍ଥାୟୀ ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି ବୋଲି ମଧ୍ୟ ସୂଚନା ରହିଛି। ଗତ ମାସ ଆରମ୍ଭରେ ଏଣ୍ଟ୍ରି ଭିସା, ମେଡିକାଲ ଭିସା, ବ୍ୟବସାୟ ଭିସା ଏବଂ କନଫରେନ୍ସ ଭିସା ସେବା ପୁନଃ ସ୍ଥାପିତ ହୋଇଥିଲା। ତେବେ ଆଉ ଏକ ସୂଚନା ଅନୁଯାୟୀ କାନାଡା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବଂ ଏହାକୁ କାନାଡିୟଙ୍କ ପାଇଁ ଏକ ଖୁସି ଖବର ବୋଲି ବର୍ଣ୍ଣନା କରିଛି। ଏହି ପଦକ୍ଷେପ ଦ୍ୱାରା କୂଟନୈତିକ ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ଉଭୟ ଦେଶ ଗମ୍ଭୀରତାର ସହ ଆଗକୁ ବଢ଼ୁଥିବା ଜଣାପଡ଼ୁଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସରକାରୀ ତଥ୍ୟ ଅନୁଯାୟୀ 1,78,410 ଏନ୍ଆର୍ଆଇ ଭାରତୀୟ କାନାଡାରେ ବାସ କରନ୍ତି ଏବଂ 15 ଲକ୍ଷରୁ ଅଧିକ ଭାରତୀୟ ମୂଳ ନାଗରିକ ଅଟନ୍ତି। ଭାରତୀୟ ମୂଳ ବ୍ୟକ୍ତି ଯେଉଁମାନେ କାନାଡୀୟ ନାଗରିକତ୍ୱ ହାସଲ କରିଛନ୍ତି, ସେମାନେ ମଧ୍ୟ ଏହି ନିଷ୍ପତ୍ତିରେ ଅନେକ ଆଶ୍ୱସ୍ତି ପାଇବେ। ବିଶେଷ କରି ସେହି ଲୋକମାନଙ୍କର ଯେଉଁମାନଙ୍କର ଓସିଆଇ କାର୍ଡ ନାହିଁ, ସେମାନଙ୍କୁ କେବଳ ଭିସା ନେଇ ଭାରତ ଆସିବାକୁ ପଡ଼ିବ। ଏହା ବ୍ୟତୀତ କାନାଡାରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଭାରତକୁ ଆସନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଚଳିତ ବର୍ଷ ଜୁନ୍ ମାସରେ ଖାଲିସ୍ତାନୀ ଆତଙ୍କବାଦୀ ହାର୍ଦ୍ଦିକ ସିଂ ନିଜାରଙ୍କୁ କାନାଡାର ଏକ ସହରରେ ଗୁଳି କରି ହତ୍ୟା କରାଯାଇଥିଲା। ସେପ୍ଟେମ୍ବରରେ କାନାଡା ଏହି ହତ୍ୟା ପାଇଁ ଭାରତୀୟ ଏଜେଣ୍ଟମାନଙ୍କୁ ଦାୟୀ କରିଥିଲା। ଏହାପରେ ଭାରତ ଏବଂ କାନାଡା ମଧ୍ୟରେ ରାଜନୈତିକ ସମ୍ପର୍କ ଖରାପ ହୋଇଯାଇଥିଲା। ଏହି କ୍ରମରେ ସେପ୍ଟେମ୍ବର 21ରେ ଭାରତ କାନାଡୀୟ ନାଗରିକଙ୍କ ପାଇଁ ଇ-ଭିସା ସେବାକୁ ବାରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।